ଆଜି ବାଲେଶ୍ୱରରେ ମୁଁ ନାମାଙ୍କନ ପତ୍ର ଆଜି ଦାଖଲ କଲି। ଆଜିର ଏଇ ନାମାଙ୍କନ ପତ୍ର ଦାଖଲ ଅବସରରେ ଆଜି ବାଲେଶ୍ୱରରେ ଯେଉଁଭଳି ଭାବରେ ଲୋକେ ଆଜି ଶକ୍ତି ପ୍ରଦର୍ଶନ କଲେ ବା ମୋଦିର ଲହର ଯେମିତି ଆଜି ଚାଲିଛି, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଲା ଯେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ନିଶ୍ଚିତ ଭାବରେ ହେବ ଏବଂ ବାଲେଶ୍ୱରରେ ଲୋକସଭା ସାଂସଦ ନିଶ୍ଚିତ ଭାବରେ ନିର୍ବାଚିତ ହେବେ ଏବଂ ସମସ୍ତ ବିଧାୟକ ନିଶ୍ଚିତ ଭାବରେ ଜିତିବେ ଭାରତୀୟ ଜନତା ପାର୍ଟିର। ଜଳେଶ୍ୱରବାସୀ ଯେଉଁ ଆଶା କରି ସ୍ୱାଧୀନତାର 70 ବର୍ଷ ପର୍ଯ୍ୟନ୍ତ ଯେଉଁ ନେତୃତ୍ୱମାନଙ୍କୁ ସବୁ ଆଶୀର୍ବାଦ କରିଥିଲେ, ଆଜି ଜଳେଶ୍ୱରରେ ଚାଷୀ ପାଇଁ ଆଜି ଗୋଟେ ଶୀତଳ ଭଣ୍ଡାର ନାହିଁ। ଆଜି ଜଳେଶ୍ୱରବାସୀଙ୍କ ପାଇଁ ଆଜି ଗୋଟେ ସବ୍ ଡିଭିଜନ ନାହିଁ। ଆଜି ଜଳେଶ୍ୱରବାସୀଙ୍କ ପାଇଁ ଆଜି ବହୁତ ନଦୀବନ୍ଧ ସୁରକ୍ଷା ଆଜି ନାହିଁ। ତେଣୁ ଜଳେଶ୍ୱରରେ ବହୁ ମୁଦ୍ଦା ଅଛି, ଯାହାକି ଆଜି ନେତୃତ୍ୱମାନେ ଅବହେଳା କରିଛନ୍ତି। ନିଶ୍ଚିତ ଭାବରେ ଲୋକେ ଗୋଟେ ପରିବର୍ତ୍ତନ କରିବେ ଏବଂ ଭାରତୀୟ ଜନତା ପାର୍ଟିକୁ ଜଳେଶ୍ୱରରେ କ୍ଷମତାସୀନ କରିବେ। ଏବଂ ଜଳେଶ୍ୱରରେ ମୁଁ ହେଉଛି ନିମିତ୍ତ ମାତ୍ର, ଲୋକେ ହେଉଛନ୍ତି ଜନତା ଜନାର୍ଦ୍ଦନ। ମୋଦିର ଲହର ନିଶ୍ଚିତ ଭାବରେ କାମ କରୁଛି, କାହିଁକିନା ଭାରତବାସୀ ଜାଣିସାରିଛନ୍ତି ମୋଦି ପ୍ରଧାନମନ୍ତ୍ରୀ ହେବେ, ଦେଶବାସୀକୁ ସୁରକ୍ଷା ଦେବେ। ତେଣୁ ମୋଦିର ଲହର ନିଶ୍ଚିତ ଭାବରେ ଚାଲିଛି। ମୁଁ କେବଳ ଲୋକଙ୍କର ଗୋଟେ ମାଧ୍ୟମ, ଲୋକଙ୍କ ଆଶୀର୍ବାଦରେ ଯାହା କିଛି କାଲି ହେବ। ଲଢ଼େଇ ନିଶ୍ଚିତ ଭାବରେ ବିଜେଡ଼ି ସହିତ ହେବ। ଖଣ୍ଡେ ଭୋଟ ହେଲେ ବି ପଦ୍ମଫୁଲ ଚିହ୍ନ ନିଶ୍ଚିତ ଭାବରେ ଜିତିବ।